କେନ୍ଦ୍ର ସରକାରଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଆଜି ଖୋଲାଯିବାର ଥିଲା ଐତିହ୍ୟସ୍ଥଳ। କିନ୍ତୁ ଓଡ଼ିଶାରେ 17 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନର କଟକଣା ଯୋଗୁଁ ଆଜି ଖୋଲିନାହିଁ କୌଣସି ଐତିହ୍ୟସ୍ଥଳ। ଏଭଳି ପରିସ୍ଥିତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବି ଖୋଲାଯାଇନି। ଦୀର୍ଘ ଦିନ ଧରି ଚିନ୍ତାରେ ଥିବା ଫଟୋଗ୍ରାଫର ବ୍ୟବସାୟୀମାନେ ପୁଣି ମୁଣ୍ଡରେ ହାତ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାସ ଏହି 16 ତାରିଖକୁ ସମସ୍ତେ ଜଗି ବସିଥିଲେ। ଖୋଲିଥିଲେ ମନ୍ଦିର ଦୁଇ ପଇସା ବେପାର କରିପାରିଥାନ୍ତେ। ହେଲେ ଓଡ଼ିଶା ସରକାରଙ୍କ କଟକଣା ଯୋଗୁଁ ସୂର୍ଯ୍ୟ ମନ୍ଦିର ଖୋଲାଗଲାନି। କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରି ଆସୁଛନ୍ତି ଆଖପାଖ 7ଟି ପଞ୍ଚାୟତର ଲୋକେ। ଏବେ ଜଗି ବସିଛନ୍ତି ଆଉ କେବେ ଖୋଲିବ କୋଣାର୍କ ସୂର୍ଯ୍ୟ ମନ୍ଦିର, ଆଉ ପେଟକୁ ମିଳିବ ମୁଠାଏ ଦାନା। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।